ତାଳଚେରଠୁ ବହୁତ ଦୂର ନୁହେଁ ପିତିରି ଛକ। ସେଇଠୁ ଅଳ୍ପ ଦୂରରେ ଅଛି ପ୍ରଭୁ ଅଷ୍ଟଶମ୍ଭୁଙ୍କର ପୁରାତନ ମନ୍ଦିର। ଅଷ୍ଟଶମ୍ଭୁ ବୋଲି କୁହାଯାଏ କାରଣ ଏଠି ଆଠଟି ସ୍ୱୟମ୍ଭୁ ଶିବଲିଙ୍ଗ ସ୍ଥାପିତ ହୋଇଛନ୍ତି। ଏହି ସ୍ଥାନଟିକୁ ଶିବଙ୍କର ଆଠଟି ପବିତ୍ର ରୂପର ପବିତ୍ର ଧାମ ବୋଲି ମାନାଯାଏ। ମୁଖ୍ୟ ମନ୍ଦିର ସାମ୍ନାରେ ମା ପାର୍ବତୀଙ୍କର ମନ୍ଦିର। ପ୍ରଥା ଅନୁସାରେ ମା ପାର୍ବତୀ ପ୍ରଭୁ ଶିବଙ୍କର ସେବା ପାଇଁ ଶିବଙ୍କର ବିଭିନ୍ନ ନାମରେ ଲିଙ୍ଗ ସ୍ଥାପନା କରିଥିଲେ। ଏଠାରେ ଆଠଟି ମନ୍ଦିର ଅଛି। ଯେଉଁ ଆଠଟି ଶିବଲିଙ୍ଗକୁ ପୂଜା କରାଯାଏ, ସେ ହେଉଛନ୍ତି କନକେଶ୍ୱର, ସ୍ୱପ୍ନେଶ୍ୱର, ଐକେଶ୍ୱର, ବୈଦ୍ୟନାଥେଶ୍ୱର, ବାଣେଶ୍ୱର, ଲୋକନାଥେଶ୍ୱର ଓ ପାତାଳେଶ୍ୱର ଭାବରେ ଏଠି ପୂଜା ପାଇଥାନ୍ତି। ଏହି ସମସ୍ତ ଲିଙ୍ଗ ପ୍ରଭୁ ଶିବଙ୍କର ବିଭିନ୍ନ ରୂପ ଓ ଶକ୍ତିର ପ୍ରତୀକ ଭାବରେ ପୂଜା ପାଇଥାନ୍ତି। ଏହି ମନ୍ଦିର ହେଉଛି ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର କନକେଶ୍ୱର ମନ୍ଦିରର ଉଚ୍ଚତା ପ୍ରାୟ 24 ମିଟର। ଲୋକମାନଙ୍କ ବିଶ୍ୱାସ ଅନୁସାରେ ଏହି ମନ୍ଦିର ଶିବଲିଙ୍ଗ ଶୁକ୍ଳପକ୍ଷରେ ଧଳା ଏବଂ କୃଷ୍ଣପକ୍ଷରେ କଳା ରଙ୍ଗରେ ପରିବର୍ତ୍ତିତ ହୁଏ। ଏହା ସହିତ ଲିଙ୍ଗର ଆକାର ମଧ୍ୟ ପରିବର୍ତ୍ତନ ଘଟେ ବୋଲି ମାନାଯାଏ। ଲୋକଭାଷା ଅନୁସାରେ ଅଷ୍ଟଶମ୍ଭୁଙ୍କ ଦର୍ଶନ କଲେ ମାନବ ଜୀବନର ପାପ, ଅପରାଧ ଓ ଗୋହତ୍ୟାର ଦୋଷମୁକ୍ତ ହୋଇଥାଏ। ସେଇଥିପାଇଁ ତ ଏ ଜାଗାକୁ ପାପମୋଚନ କ୍ଷେତ୍ର ଓ ଦ୍ୱିତୀୟ କାଶୀ ଭାବରେ ପରିଚିତ କରାଯାଏ। କୁଆଳୁ ସମ୍ଭବତଃ ଶୁକ୍ଲିବଂଶଙ୍କ ଦ୍ୱାରା ଶାସିତ ସମୟରେ ପୁରାତନ ରାଜଧାନୀ ଥିଲା। ଏହି ଅଷ୍ଟଶମ୍ଭୁ ମନ୍ଦିରଗୁଡ଼ିକ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏହି ସମସ୍ତ ମନ୍ଦିର କିଏ ନିର୍ମାଣ କରିଥିଲେ ବୋଲି ତା'ର କୌଣସି ପ୍ରମାଣ ନାହିଁ, କିନ୍ତୁ ରାଜା ରଣସ୍ତମ୍ଭଙ୍କ ଶାସନ କାଳରେ ଏହା ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏଠି ଅନେକ ମନ୍ଦିର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳେ। ସତ ଏତିକି ଯେ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ମନ୍ଦିରଗୁଡ଼ିକ ଅସମ୍ପୂର୍ଣ୍ଣ ରୂପେ ରହିଯାଇଛି, ଯାହାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ଅଷ୍ଟଶମ୍ଭୁ ପୁରାତନ ଶୈବ କ୍ଷେତ୍ର। ତେଣୁ ଏଠାରେ ମହାଶିବରାତ୍ରି, ଶୀତଳ ଷଷ୍ଠୀ, ନବରାତ୍ରି ଏବଂ ଶ୍ରାବଣ ମାସର ଅବସରରେ ଭକ୍ତି ଓ ଉତ୍ସାହର ସହିତ ବିଶେଷ ପୂଜା ଅର୍ଚ୍ଚନା ମହାସମାରୋହରେ ପାଳନ କରାଯାଇଥାଏ। ଏହା ଏକ ସର୍ବପୁରାତନ ଶୈବ କ୍ଷେତ୍ର। ଦୂର ଦୂରାନ୍ତର ଭକ୍ତଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ। ନାନା ଅସୁବିଧାରେ ମନ୍ଦିର ଅଛି ବୋଲି ପୂଜକ ମତ ଦିଅନ୍ତି।
ଆପଣ ବେଶୀ ମେମ୍ବର ଆମେ 65 ଘର। ସେବା 65 ଘର।
ସାହାଯ୍ୟ କିଛି ହେଉଛି?
ପ୍ରଶାସନ କିଛି ନାହିଁ।
ଯାହା ଗାଁ ଆଉ ଭକ୍ତ?
ଗାଁ କିଛି ନାହିଁ, ଭକ୍ତଙ୍କର।
ଯାହା ଭକ୍ତ ଯେତିକି
ଯାହା ଭକ୍ତଙ୍କର। ଆଉ ପ୍ରଶାସନ ତ ଯେକୌଣସି ଆପତ୍ତି କଲେ ଗୋଟେ ହଉନି, ଆମ ପାଇଁ ସେ କ'ଣ ଶୁଣିବ?
ଆପଣ କ'ଣ ଲାଗୁଛି, ଏ ମନ୍ଦିର ଯେଉଁ ବର୍ତ୍ତମାନ କିଛି ରିପେୟାର ହଉନି?
ହଁ, ଏ ବହୁତ ତମେ ଆସିଲେ, ସିଏ ଆସିଲେ, ଏମିତି ବହୁତ ସାମାଜିକ ଆସିଲେ, ସମସ୍ତଙ୍କୁ କୁହାହେଉଛି। ଆଉ ବଡ଼ ବଡ଼ ଅଫିସର ଆସିଲେ, ତାଙ୍କମାନଙ୍କଠୁ କୁହାହେଉଛି, କାହିଁ କେହି ଗୋଟେ ଆଲୋକ ପକାଉନାହାନ୍ତି। ଆଉ କ'ଣ କରିଦେବା କରିଦେବା ଆଉ କ'ଣ।
ସକାଳ ସୂର୍ଯ୍ୟର ପ୍ରଥମ କିରଣ ଯେତେବେଳେ ମନ୍ଦିରର ଶିଖର ଉପରେ ପଡ଼େ, ସେତେବେଳେ ମନ୍ଦିର ଖୁବ୍ ସୁନ୍ଦର ଦେଖାଯାଏ। ଆଉ ସନ୍ଧ୍ୟା ସମୟରେ ଧୂପ ଦୀପ ଜଳିଲେ, ପୂଜା ଘଣ୍ଟି ବାଜିଲେ ସମଗ୍ର ପରିସର ଏକ ଆଧ୍ୟାତ୍ମିକ ଜ୍ୟୋତିରେ ଆଲୋକିତ ହୋଇଥାଏ। ଆପଣ ବି ଥରେ ଏ ଜାଗାକୁ ନିଶ୍ଚିତ ଆସନ୍ତୁ, ପ୍ରଭୁ ଅଷ୍ଟଶମ୍ଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚିତ ରଖିବେ। ଜୟ ଅଷ୍ଟଶମ୍ଭୁ।